ଓଡ଼ିଶା।
बढ़िया है।
हाँ?
बढ़िया है, फर्स्ट टाइम इस सिटी आए।
ବାସ୍, ଜୟ କଟକ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ଅତି ପ୍ରିୟ ଲୁଲୁ। ଆଜ୍ଞା ହଁ, ତ ମୁଁ ବର୍ତ୍ତମାନ କଟକ ଆସିଯାଇଛି ଆଉ ଏବେ ଯାଉଛି ବାଲିଯାତ୍ରା ଦେଖିବା ପାଇଁ। ତ ପାଖାପାଖି ଆସିକି 8ଟା ହେଇଗଲାଣି। ତ ସାଙ୍ଗ ପିଲା ରୁମ୍ରେ ଆସିକି ଟିକେ ଶୋଇଯାଇଥିଲି। ତ ବର୍ତ୍ତମାନ ଯାଉଛୁ, ସେଠି ଦେଖେଇବି ଆପଣଙ୍କୁ କେମିତି ପ୍ରୋଗ୍ରାମ୍ ଚାଲିଛି। ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ଯାଉଛି ଏଇଟା। ଦେଖିବା କେମିତି ତାର ଏକ୍ସପିରିଏନ୍ସ ଦେଖୁଛି ଆପଣଙ୍କୁ। ଆଉ ଟିକେ ଦୋଳି ଫୋଳି ଖେଳିବା, ମଜାମସ୍ତି କରିବା। ଆଉ ସେ ସାଙ୍ଗ ପିଲାଟା, ସାଙ୍ଗ 2 ଜଣ ଅଛନ୍ତି, ତା ସହିତ ଯାଉଛି। ଚାଲନ୍ତୁ ଗାଇଜ। ତ ଫାଇନାଲି ଗାଇଜ ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖାଉଛି ଗେଟ୍ଟା ହେଇଛି। ଏଟା ଗେଟ୍ଟା କେମିତି ଦେଖି କେମିତି ଲାଗୁଛି ଗେଟ୍ଟା? ଡଙ୍ଗାଟା କିବେ? ଡଙ୍ଗାଟା ଆଉ ଡଙ୍ଗା ବସା ହଉଛି, ଡଙ୍ଗା ହବନି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗେଟ୍ଟା ପୁରା ବଢିଆ ଲାଗୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଗେଟ୍ଟା। ଗାଇଜ ବିଶ୍ୱାସ କରନ୍ତୁ, ଦୋଳି ଦେଖିକି ରହି ହଉନି, ମାନେ ଏତେ ଏକ୍ସାଇଟେଡ୍ ଲାଗୁଛି ଦୋଳି ଦେଖିକି, ଖାଲି ଏବେ ଯାଇକି ବସିଛି ଭଳିଆ ଲାଗୁଛି। ଫିର୍ ବି ଯାଉଛୁ ଆମେ ଧୀରେ ଧୀରେ ଯାଇକି ବସିବା। ଖାଇବା ଫାଇବା ଲାଗିଯାଇଛି। ଆଉ ଭିଡ଼ ତ ଦେଖିପାରୁଥିବେ, ପୁରା ମାନେ ଅଲଗା ପ୍ରକାର ଲୋକ ସବୁ ଆସିଛନ୍ତି। ଆପଣଙ୍କୁ ଦେଖାଉଛି ଯାଇକି କେମିତି ଦୋଳି, ଏ ଦୋଳିର ଏକ୍ସପିରିଏନ୍ସଟା ନ ନେଲେ ମଜା ଆସିବନି। ଆପଣଙ୍କୁ ଦେଖାଉଛି, ପଛଆଡ଼େ ଦେଖିପାରୁଥିବେ ଦୋଳି ପୁରା ଚାଲିଛି କମାଲ। ଆଉ ଏଠି ସବୁ ପ୍ରକାର ଦୋଳି ଅଛି, ରାମଦୋଳି, ଡଙ୍ଗା ଦୋଳି। ମୁଁ ମହାତ୍ମା ଗାନ୍ଧୀ ପଳେଇ ଆସିଛନ୍ତି। ଓ ହଁ। ଆପଣ ଦେଖିପାରୁଥିବେ, ଇଏ ହଉଛି ଛୋଟ ମହାତ୍ମା ଗାନ୍ଧୀ। ଏଇ ହଇରାଣ କରିବା ଗୋଟେ ମୋର ମଜା ନା ଆଉ ନେଇକି। ଡାକୁଛି ମା, ଏ ଡରିଗଲା ନା ପିଲାଟା। ହାଇ କରିଦେ, ହାଇ କରିଦେ, ଏ ହାଇ କରିଦେ। ଏ ଲାଜ କରୁଛେ। ହଁ, କଲା କଲା। ଦେଖିପାରୁଛନ୍ତି ଦୋଳି କେମିତି ଲାଗୁଛି, ପୁରା ମୁସ୍କିଲ ଲାଗୁଛି ବସିବା ପାଇଁ। ତ ପୁରା ଏକ୍ସାଇଟେଡ୍। ତ ପ୍ରଥମ ତ ଆଗେ ଟିକେଟ୍ ଫିକେଟ୍ କେତେ ଟଙ୍କା ଦେଖିଦେବା, ବୁଝିଦେବା କେତେ ଟଙ୍କା ଆମ ଟିକେଟ୍ ଅଛି। ତାପରେ ଦେଖିବା ବୁକିଂ କାଉଣ୍ଟରରେ ପଚାରିଦେବା କେତେ ଟଙ୍କା ଟିକେଟ୍ ଅଛି। ଭାଇ, भैया टिकट कितने का? 100, एक जन का। भाई 100 रुपये में ठीक है, हैं ଭାଇ? ଲିଟରାଲି ଏଠି 2 ଜଣ 2 ସିଟିଆ ଅଛି ବସିବା ପାଇଁ, କିନ୍ତୁ ରାମଦୋଳିରେ ଆମେ 3 ଜଣ ବସିବା ପାଇଁ ଟ୍ରାଏ କରୁଛୁ। ଭାଇ ଠେକୁଆ ଭଲ ଲାଗୁଛି, ୟାକୁ ଠେକୁଆ ଭଲ ଲାଗୁଛି, ଦେଖ କିଣିଦେବା ତାହେଲେ। ଆଉ କୋଉଟା ଭଲ ଲାଗୁଛି କହ? ଏଇଟା ଠେକୁଆଟା
240 का है।
ଭାଇ, ଏଇଟା ତାକୁ ଠେକୁଆ ଲାଗିଲା, ଏଇଟା ଠେକୁଆଟା। କ'ଣ କହିବ, ଏ ଗେଣ୍ଡା ମୁହାଁ କହିଲା ଠେକୁଆ।
ଠେକୁଆ ଆଜ୍ଞା।
ଭାଇ ବିଶ୍ୱାସ କରନ୍ତୁ, ବନ୍ଦ କରିଦେଲେ ପୋଲିସ ବାଲା ଆସିକି ଦୋଳି। ଆମେ ଭାଗ୍ୟରେ ଆଜି ନାହିଁ ବସିବା ପାଇଁ। ଦେଖିବା ନେକ୍ସଟ ଟାଇମ୍ ବସିବା ଯଦି ଟ୍ରାଏ କରିବା ଆସିବା। ଆଜି ମନ ଦୁଃଖ ହେଇଗଲା ବହୁତ, ମାନେ ଭାବିକି ଆସିଥିଲି ବସିବି ବୋଲି ଦୋଳିରେ, କିନ୍ତୁ ହେଇପାରିଲାନି। ଆଉ ସବୁ ୟାରି ପାଇଁ, ଏଇ ଗେଣ୍ଡା ମୁହାଁ ପାଇଁ। ଆମେ ଟିକେ ଅଲଗା ଜିନିଷ କିଣୁଥିଲୁ ନା, ସେଇଥିପାଇଁ ଲେଟ୍ ହେଇଗଲା। ତ ବସ୍ ଏବେ ପୋଲିସ ବାଲା ଟାଇମ୍ ବି ହେଇଗଲାନି ଆସିକି ପାଖାପାଖି 10:30 11ଟା ବାଜିବ। ତ ସେଇଥିପାଇଁ ବନ୍ଦ କରୁଛନ୍ତି ସବୁ, ଧୀରେ ଧୀରେ ଏଗୁଡ଼ା ସବୁ ବନ୍ଦ କରିବେ, ସବୁ ଦୋଳି ଫୋଳି ବନ୍ଦ କରିବେ ଟୋଟାଲି। ତ ସେପଟେ ଯେଉଁ ଆମର ସେଲିବ୍ରେସନ୍ ଚାଲିଥିଲା ସେଇଟା ବି ବନ୍ଦ କରିଦେଲେ। ବହୁତ ଲେଟ୍ ହେଇଗଲୁ ଆଜି। ଆଉ ଦେଖିବା ନେକ୍ସଟ ଟାଇମ୍ ଆସିବା, ଟିକେ ଭଲ କି ଏକ୍ସପିରିଏନ୍ସ ନେବା। ଆଉ